ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରେ ଆଜି ବି ରହସ୍ୟାବୃତ ଓ ଅନାଲୋଚିତ ଭାବେ ରହିଛି ଅନେକ ସ୍ଥାନ। ଲୋକଲୋଚନ ଆଢୁଆଳରେ ରହିଥିବା ଏହି ସ୍ଥାନର ପ୍ରଚାର ପ୍ରସାର ଦିଗରେ 2018 ମସିହାରୁ ସ୍ୱେଚ୍ଛାସେବୀ ସଂଗଠନ ମୟୂରଭଞ୍ଜ ମିରର କାର୍ଯ୍ୟ କରିଆସୁଛି। ତେବେ ସଂଗଠନ ଶିମିଳିପାଳ ଜାତୀୟ ଉଦ୍ୟାନର ସୁବର୍ଣ୍ଣମଞ୍ଜରୀଠାରୁ ପ୍ରାୟ 5 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ମଧ୍ୟରେ ଆବିଷ୍କାର କରିଛି ସୁବର୍ଣ୍ଣ ଝରଣା ନାମକ ଏକ ଜଳପ୍ରପାତ, ଯାହାର ଉଚ୍ଚତା ପ୍ରାୟ 1115 ଫୁଟ ରହିଛି। ଏହି 6 ସ୍ତର ବିଶିଷ୍ଟ ଜଳପ୍ରପାତର 4ଟି ସ୍ତର ଦୃଶ୍ୟମାନ ହେଉଥିବା ବେଳେ ଅନ୍ୟ 2ଟି ସ୍ତର ଗଛପତ୍ରର ସବୁଜ ଆବରଣ ଭିତରେ ରହିଛି। ଘଞ୍ଚ ଅରଣ୍ୟ ପରିବେଷ୍ଟିତ ଏହି ଅଞ୍ଚଳରେ ଏଭଳି ଏକ ଜଳପ୍ରପାତ ଆବିଷ୍କୃତ ହେବା ପରେ ଆଖପାଖ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ପ୍ରାୟ 8.5 କିଲୋମିଟର ଅଙ୍କାବଙ୍କା ରାସ୍ତାରେ ପାହାଡ଼ ଉପରକୁ ଚଢ଼ି ଏହି ଜଳପ୍ରପାତକୁ ମୟୂରଭଞ୍ଜ ମିରରର ସଦସ୍ୟମାନେ ଆବିଷ୍କାର କରିଛନ୍ତି।
ଆମେ ବାସ୍ତବରେ 2018 ମସିହାରୁ ମୟୂରଭଞ୍ଜର ପର୍ଯ୍ୟଟନର ପ୍ରଚାର ପ୍ରସାର ପାଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ତିଆରି କରିଥିଲେ, ଯୋଉଟା ଆପଣଙ୍କର ମୟୂରଭଞ୍ଜ ମିରର ନାଁରେ, ଏବଂ 2018 ମସିହାରୁ ଆମେ କାମ କରୁଥିଲୁ। ଏଇ ଭିତରେ ଯେତେବେଳେ କାମ ଆରମ୍ଭ ହେଇଥିଲା, ସେତେବେଳେ ମାତ୍ର ମୟୂରଭଞ୍ଜର 8ଟା କି 10ଟା ଜାଗା ଲୋକ ଜାଣିଥିଲେ। କିନ୍ତୁ ଏ ଭିତରେ ଟିମ୍ ପାଖାପାଖି 120ରୁ ଅଧିକ ଜାଗା ମାନେ ଇଏ କଲା, ଲୋକଲୋଚନକୁ ଆଣିଲା ଏବଂ ତା ଭିତରେ କେବଳ 45ଟା ୱାଟରଫଲ ହିଁ ଆମେ ଲୋକଲୋଚନକୁ ଆଣିଛୁ।
ଏହି ଦୁଃସାହସିକ ଯାତ୍ରାରେ ସଂଗଠନର ସଦସ୍ୟ କୁମାରେଶ ନାୟକ, ଜୟପ୍ରକାଶ ସିଂ, ସନତ ବାରିକ, ରଞ୍ଜିତ ବଲେଇ, ଲୋକେଶ୍ୱର ଭଞ୍ଜ, ବିଶ୍ୱଜିତ ମାରାଣ୍ଡି ଓ ସୁବର୍ଣ୍ଣମଞ୍ଜରୀ ଗ୍ରାମର କୈଳାସ ସିଂ ପ୍ରମୁଖ ସାମିଲ ହୋଇଥିଲେ। ମୋଟ 18 କିଲୋମିଟର ଯାତ୍ରା ସମ୍ପୂର୍ଣ୍ଣ କରି ଜଳପ୍ରପାତର ଆବିଷ୍କାର କରିଥିବା ସଂଗଠନର ସଦସ୍ୟମାନଙ୍କୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।